ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ମରାମତି ସାରିବାର ନାଁ ଧରୁନଥିବା ବେଳେ ପ୍ରତିଦିନ ଏକାଧିକ ଛୋଟ ବଡ଼ ଦୁର୍ଘଟଣା ଘଟିଆସୁଛି। ଆଜି ସକାଳ 10 ଘଟିକା ସମୟରେ ଚୌଦ୍ୱାର ଥାନା ସମ୍ମୁଖରେ କେନ୍ଦ୍ରାପଡ଼ାରୁ ଢେଙ୍କାନାଳ ଶକ୍ତି ସୁଗାର ଚିନି କାରଖାନାକୁ ଯାଉଥିବା ଏକ ଆଖୁ ବୋଝେଇ ଟ୍ରକ OR 04 AF 5065 ଚୌଦ୍ୱାର ଥାନା ସମ୍ମୁଖରେ ରାସ୍ତା ଖରାପ ଥିବା ଯୋଗୁଁ ଓଲଟି ପଡ଼ିଲା। ଗାଡ଼ି ଡ୍ରାଇଭର ହରେକୃଷ୍ଣ ମଲ୍ଲିକ କହିଛନ୍ତି, ଏହି ଦୁର୍ଘଟଣାରେ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଅଞ୍ଚଳବାସୀ ଦେଖିବାକୁ ଅନେକ ଭିଡ଼ ଜମାଇଥିବା ବେଳେ ଚୌଦ୍ୱାର ପୋଲିସ ପହଞ୍ଚି ଥିବା ଜିନିଷକୁ ସୁରକ୍ଷା ଦେଇଥିଲେ। ଏହି ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ଅଞ୍ଚଳବାସୀ ଘରୁ ବାହାରିବାକୁ ଭୟ କରୁଛନ୍ତି। ଘରୁ ବାହାରିବା ପରେ ପୁଣି ଘରକୁ ଫେରିବେ କି ନାହିଁ କୌଣସି ଭରସା ରହୁନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କ'ଣ ତମକୁ ଟଲର ସାଇଡ୍
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ମୁଁ ଠିଆ ହେଇଗଲି, ଖାଲ ପାଇଁ ଗାଡ଼ି ଅଣ ହେଇଗଲା ଆଉ।
ଖାଲ ପାଇଁ ଗାଡ଼ି ଅଣେଇ ଅଣେଇ ପଲଟିଗଲା।
ଅଣ ହେଇଗଲା ଆଉ। ସହିଗଲା।
ଏଥିରେ ଭୁଲ କାହାକୁ ଦେବେ, ରାସ୍ତାର ନା ଆପଣଙ୍କ ଚଲିବା ଉପରେ?
ରାସ୍ତାର।
ରାସ୍ତାର ଭୁଲ ଦେବେ ନାଇଁ?
ଆମର କ'ଣ ରାସ୍ତା ଦେଖୁନାହାନ୍ତି ଆପଣ ତ, ଭଲ ଲୋକ ଗଲେ ପଡ଼ିକି ଇଏ ହେବେ।